ଏଇଟା ସାର୍ ସ୍କୁଲଟା ଯୋଉ ଦେଖିଲେ ଆମେ।
ଏଇଥିରେ ଆସିବ ରେଭିନ୍ୟୁ ମ୍ୟାପ୍ରେ ରୋଡ଼ ଏମିତି ଅଛି, ବଟ୍ ଏକ୍ଜିଷ୍ଟିଂ ରୋଡ଼ ଅଲଗା ସେପ୍ରେ ଅଛି।
ସାର୍, ଆଉ ପରଟା ଅଛି ସାର୍।
ସାର୍, କିରିକୁଟିକି ଯିବା ସାର୍।
ସାର୍, ଲଭର୍ସ ପଏଣ୍ଟ ଯିବା, ପିଡବ୍ଲ୍ୟୁ ଲେନ୍ଟା ସାର୍, ଆଉ ପରଟା ପର ପେଜ। ଚାଲନ୍ତୁ ସାର୍, ଏପଟେ।
ଓଡ଼ିଶା ସରକାରଙ୍କର ଟୁରିଜିମ୍ ଡାଇରେକ୍ଟର ବା କମିଶନର ଆସିଥିଲେ। ଦାରିଙ୍ଗବାଡ଼ିର ବିକାଶ କିପରି ହେଇପାରିବ, homestay facility, agro eco village, hotels, motels ଉପରେ ରିହାତି, ଗଭର୍ଣ୍ଣମେଣ୍ଟର ଯେଉଁ ରିହାତି ଅଛି ସେ ସବୁ ପ୍ରକାର ବୁଝେଇଲେ ଏବଂ ଅର୍ଗାନିକ୍ ଫସଲ ଏବଂ ଦାରିଙ୍ଗବାଡ଼ିର ବିକାଶ ପାଇଁ ବହୁତ କାମ କାର୍ଯ୍ୟ କରିବାର ଅଛି, ସେ ଉପରେ ମିଟିଂ ବି ହେଲା। ବହୁତ ଭଲ ହେଲା ଆଉ ବହୁତ ଅନୁଭୂତି ବି ମିଳିଲା ଆମକୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ହୋମଷ୍ଟେ ପଲିସି ଆସିଛି, ତା ନେଇକି ଆଜି ବ୍ଲକ୍ ଅଫିସରେ ଆଲୋଚନା ହେଇଥିଲା। ସେଇଠି ଯେଉଁ ଇନଭେଷ୍ଟର୍ସ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ହୋମଷ୍ଟେ ଓନର୍ସ ଅଛନ୍ତି, ସେମାନଙ୍କୁ କ'ଣ ଇନସେଣ୍ଟିଭ୍ ମିଳିବ, କ'ଣ କ'ଣ ଫ୍ୟାସିଲିଟିଜ୍ ମିଳିବ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ କ'ଣ କ'ଣ ସହାୟତା ମିଳିବ, ତା ନେଇକି ଆଜି ଆଲୋଚନା ହେଇଛି। ହୋମଷ୍ଟେ ଓନର୍ସ ଆସିଥିଲେ, ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ବି ଏଇଠି ଥିଲେ। ତ ଆମେ ଆଶା କରୁଛୁ ଏଇଟା ନିଶ୍ଚୟ ସଫଳତା ଆଡ଼େ ନେଇକି ଯିବ। ଧନ୍ୟବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।